ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନ୍ ଫର୍ମେସନ୍ ହୋଇସାରିଛି ବା ବାତ୍ୟା ସୃଷ୍ଟି ହୋଇସାରିଛି, ଯାହାର ନାଁ ରହିଛି ଗୁଲାବ। ଲଘୁଚାପଟି ପ୍ରଥମେ ଗତକାଲି ଅବପାତ ରୂପରେ ଥିଲା, ଆଜି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ଥିଲା, ଆଉ ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ତାହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇସାରିଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେହେତୁ ବର୍ତ୍ତମାନ ଗୋପାଳପୁର ବନ୍ଦରଠାରୁ ପାଖାପାଖି 300 କିଲୋମିଟର ଦୂରରେ ଅଛି, ବାତ୍ୟାରେ ପରିଣତ ହୋଇସାରିଛି, ଏହା ଆଗକୁ ଆହୁରି ଭୟଙ୍କର ହେବ କି କ'ଣ, ଆହୁରି ଶକ୍ତିଶାଳୀ ହେବ କି କ'ଣ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପ ନେବ କି କ'ଣ? କାରଣ ପାଖାପାଖି 100ଟି ଟିମ୍ ଅଗ୍ନିଶମ ବିଭାଗର, 42ଟି ଓଡ୍ରାଫ୍ ଟିମ୍ ଏବଂ 24ଟି ଏନ୍ଡିଆର୍ଏଫ୍ ଟିମ୍କୁ ବାଲେଶ୍ୱର ପାଖରୁ ନେଇକି ବିଶାଖାପାଟନମ ପର୍ଯ୍ୟନ୍ତ ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମୁତୟନ କରିଦିଆଗଲାଣି। ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳମାନଙ୍କରେ ଜନସାଧାରଣମାନଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରାଯାଉଛି ବା ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଗଲାଣି। ସବୁଯାକ ବନ୍ଦରଗୁଡ଼ିକୁ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରିଦିଆଯାଇଛି। ପ୍ରଭାବିତ ହେବାକୁ ଥିବା ସରକାରୀ କର୍ମଚାରୀଙ୍କ ଛୁଟି ଅଲରେଡ଼ି 2 ଦିନ ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି। ଆଉ ବର୍ତ୍ତମାନ ଏସ୍ଆର୍ସି ଯାହା କିଛି ସୂଚନା ଦେଉଥିଲେ କି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେଇପାରେ, ପବନର ବେଗ ଯେହେତୁ ବହୁତ ଅଧିକ ରହିବ, କଚା ଘର ମାଟି ଘର ମଧ୍ୟ ଭାଙ୍ଗିପାରେ। ଆଉ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେଇଛନ୍ତି କି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତ ପ୍ରକୃତରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ପବନର ବେଗ କେତେ ଆହୁରି ବଢ଼ିବାର ସମ୍ଭାବନା ଅଛି, ଆଉ ଆଗକୁ ଏ ବାତ୍ୟାଟି ଆହୁରି ଭୟଙ୍କର ରୂପ ନେବ କି କ'ଣ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ଥିଲା, କିନ୍ତୁ ବର୍ତ୍ତମାନର ତାଜା ଅପଡେଟ୍ ଅନୁସାରେ କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି, ଯାହାକୁ କି ବାତ୍ୟା କୁହାଯାଏ। ଆଉ ଏ ବାତ୍ୟାଟି ବର୍ତ୍ତମାନ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗଉଛି, ତା ମାନେ ଆମ ଓଡ଼ିଶା ଆନ୍ଧ୍ର ଉପକୂଳ ଆଡ଼କୁ ଆସୁଛି। ଆସନ୍ତାକାଲି ସନ୍ଧ୍ୟାରୁ ରାତି ମଧ୍ୟରେ ତାହା ଗୋପାଳପୁର ପାଖରୁ ନେଇକି ବିଶାଖାପଟ୍ଟନମ ମଧ୍ୟରେ କୌଣସି ବି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ସକାଳୁ ଆପଣମାନଙ୍କୁ ଯେମିତି କହିଥିଲି କି ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ କୁହାଯାଉଛି କି ପାଖାପାଖି ସାତଟି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ଆଉ ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର ପାଖରୁ ନେଇକି ଆପଣଙ୍କର ବିଶାଖାପଟ୍ଟନମ ପର୍ଯ୍ୟନ୍ତ ସବୁଯାକ କୋଷ୍ଟାଲ ବେଲ୍ଟରେ, ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ଶତାଧିକ ଟିମ୍କୁ ବର୍ତ୍ତମାନ ମୁତୟନ କରିଦିଆଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଗଲାଣି ଆଉ ସବୁଯାକ ବନ୍ଦରଗୁଡ଼ିକୁ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରିଦିଆଯାଇଛି। ଦକ୍ଷିଣ ଓଡ଼ିଶାର ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଋଷିକୁଲ୍ୟା ନଦୀ ହେଉ କିମ୍ବା ବାକି ନଦୀମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ, ଯେହେତୁ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। ପବନର ବେଗ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି କହୁଥିଲେ କି ଯେତେବେଳେ ଓଡ଼ିଶା ଉପକୂଳକୁ ଆସିବ ସାଇକ୍ଲୋନ୍ ଗୁଲାବ, ପବନର ବେଗ ପାଖାପାଖି 75ରୁ 85 କିଲୋମିଟର ରହିପାରେ। ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ବା ଝଟକା ପବନ 95 କିଲୋମିଟର ପର ଆୱାର ମଧ୍ୟ ଯାଇପାରେ, ଯେଉଁଥିପାଇଁ କି କଚା ଘର, ମାଟି ଘର ନିହାତି ଭାଙ୍ଗିବାର ସମ୍ଭାବନା ଅଧିକ ଅଛି। ବହୁ ମାତ୍ରାରେ ଗଛ ମଧ୍ୟ ଉପୁଡ଼ିପାରେ, ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ପୋଲ୍ ଏସବୁ ମଧ୍ୟ ଗଡ଼ିପାରେ। ତା ସହିତ ପ୍ରବଳ ବର୍ଷା ପବନ ଜନିତ କ୍ଷୟକ୍ଷତି ମଧ୍ୟ ବହୁତ ଅଧିକ ହୋଇପାରେ। ତ ପ୍ରକୃତରେ ଜାଣିକି ରଖନ୍ତୁ, ଏ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ। ସ୍ପେସିଆଲି ଦକ୍ଷିଣ ଓଡ଼ିଶାର ସବୁଗୁଡ଼ିକ ଜିଲ୍ଲା, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ ଏବଂ ନୟାଗଡ଼, ତା ସହିତ କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ସ୍ପେସିଆଲି ଗଞ୍ଜାମ, ଗଜପତି ଜିଲ୍ଲାରେ ସବୁଠାରୁ ଅଧିକ ଇମ୍ପାକ୍ଟ ରହିବ ଏ ସାଇକ୍ଲୋନ୍ ଗୁଲାବର। ଯେତେବେଳେ ଆଗକୁ ଓଡ଼ିଶା ଉପକୂଳକୁ ଆହୁରି ଆଗେଇବ, ତାହା ଅଧିକ ଭୟଙ୍କର ରୂପ ନେଉଛି କି କ'ଣ, କେତେ ଶକ୍ତିଶାଳୀ ଆଗକୁ ହେଇପାରେ, ଆହୁରି କେତେ ପବନର ବେଗ ବୃଦ୍ଧି ହେଇପାରେ, ବର୍ଷା କେତେ ଦିନ ଭଳିଆ କେତେ ପ୍ରବଳ ଢାଳିପାରେ, କେତେ ଭୟଙ୍କର ରୂପ ନେଇପାରେ ଆସୁଥିବା ବାତ୍ୟାଟି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆହୁରି କିଛି କ୍ଲିୟର ଭିଜୁଆଲ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିକି ଚ୍ୟାନେଲ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରି ରଖନ୍ତୁ। ଆସୁଥିବା ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।